ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସୁରକ୍ଷିତ କଲେ। ସମସ୍ତଙ୍କୁ, ଖ୍ରୀଷ୍ଟୀୟ ବିଶ୍ୱାସୀ ମା, ଭାଇ, ଭଉଣୀ, ପ୍ରିୟ ସାନ ଛୋଟ ପିଲା ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ବିଶେଷ କରି ଆସନ୍ତୁ, ଆମମାନେ ଗୋଟେ ବିଷୟ ମାନେ ଚିନ୍ତା କରିବା। ଆମେମାନେ ବର୍ତ୍ତମାନ ଧରାପୃଷ୍ଠରେ ଅଛୁ ବା ପୃଥିବୀରେ ଅଛୁ। ଆମେ କେବେ ହେଲେ ଚିନ୍ତା କରିଛୁ ଯେ ଏତେ ସୁନ୍ଦର ପୃଥିବୀ, ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ସମସ୍ତ କିଛି ମୋ ଜୀବନରେ ଏକ ଆନନ୍ଦଦାୟକ ଶାନ୍ତିର ଜୀବନ ବୋଲି? ଚିନ୍ତା କରିପାରିବା ନାହିଁ। କାରଣ ପରମେଶ୍ୱର ଆଦରେ ସ୍ୱର୍ଗ ଆଉ ପୃଥିବୀ ତିଆରି କଲେ ଆଉ ସମସ୍ତ ସୃଷ୍ଟି କଲା ପରେ ମନୁଷ୍ୟକୁ ତିଆରି କଲେ। ଆମେ ସମସ୍ତେ ଜାଣୁ, କିନ୍ତୁ ଶାସ୍ତ୍ର କହେ ସମସ୍ତ ମନୁଷ୍ୟକୁ ଆପଣା ସାଦୃଶ୍ୟରେ ପରମେଶ୍ୱର ତିଆରି କରିଛନ୍ତି। ହାଲେଲୁୟା। କିନ୍ତୁ ପୃଥିବୀ କହିବା ମାତ୍ରେ ତିଆରି ହେଲା। ପୃଥିବୀର ସୃଷ୍ଟି ଆଉ ମନୁଷ୍ୟମାନଙ୍କ ସୃଷ୍ଟି ମଧ୍ୟରେ ଟିକେ ଏକତା, ତଥାପି ଅଳ୍ପ କିଛି ଫରକ ଅଛି। କହିବା ମାତ୍ରେ ପୃଥିବୀ ସୃଷ୍ଟି ହେଲା, କିନ୍ତୁ ମନୁଷ୍ୟ, ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ନିର୍ମାଣ କଲେ ଆଉ ମନୁଷ୍ୟକୁ ପୃଥିବୀରେ ରଖିବା ପାଇଁ ପରମେଶ୍ୱରଙ୍କର ଏକ ଯୋଜନା ଥିଲା। ଆମେ ଅନେକ ସମୟରେ ପୃଥିବୀରେ ଅଛୁ, ପୃଥିବୀର ସମସ୍ତ ପରିବେଶ ଆମମାନଙ୍କୁ ଭଲ ଲାଗେ, କିନ୍ତୁ ପୃଥିବୀରେ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରି ରଖିଥିବାରୁ ଆମମାନଙ୍କର ମାଇଣ୍ଡ ଉତ୍କୃଷ୍ଟତା ନୁହେଁ, ଆମମାନଙ୍କର ବୁଦ୍ଧି ଗଭୀର ନୁହେଁ। ଆମର ଯେତେ ଯାହା ଚିନ୍ତା କଲେ ବି ଏ ପୃଥିବୀକୁ ତିଆରି କଲେ, ପୃଥିବୀକୁ ଏ ନିର୍ମାଣ କଲେ ବା ପୃଥିବୀକେ ସର୍ଜନା କଲେ, ଏ ବିଷୟରେ ଆମେ କେବେ ବି ଚିନ୍ତା କରିପାରିବା ନାହିଁ। ଯାହା ଲେଖା ଅଛି ବାଇବେଲରେ, ଯିଶାଇୟ ପୁସ୍ତକ 66 ଅଧ୍ୟାୟ ତାର 1 ଆଉ 2 ପଦରେ ପରି ଲେଖା ଅଛି। ମୁଁ ପଢ଼ିବି ଧର୍ମଶାସ୍ତ୍ରରୁ, ଆପଣମାନେ ଦେଖନ୍ତୁ ଯଦି କାହାର ପାଖରେ ବାଇବେଲ ଅଛି। ସଦାପ୍ରଭୁ ଏଇ କଥା କହନ୍ତି, ସ୍ୱର୍ଗ ଆମର ସିଂହାସନ ଓ ପୃଥିବୀ ଆମର ପାଦପୀଠ। ତୁମେମାନେ ଆମ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? କାରଣ ଆମର ହସ୍ତ ଏସବୁ ନିର୍ମାଣ କରିଅଛି। ପ୍ରିୟ ବନ୍ଧୁ, ଆମେ ଯେତେ ଚାହିଁଲେ ମଧ୍ୟ, ଆମେ ଯେତେ ସଂକଳ୍ପ କଲେ ମଧ୍ୟ, ଆମମାନେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ମଧ୍ୟ ପ୍ରଭୁଙ୍କୁ ନିର୍ମାଣ କରିପାରିବା ନାହିଁ। କାରଣ ଶାସ୍ତ୍ର କହେ, ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ସେଥିପାଇଁ ଆମେ ତାଙ୍କୁ ନିର୍ମାଣ କରିପାରିବା ନାହିଁ। ଆଉ ତଳେ ଲେଖା ଅଛି, କେଉଁ ସ୍ଥାନ ଆମର ହେବ ଆଉ କାହା ସହିତ ଆମର ଉପମା ଦେବ? ହାଲେଲୁୟା। କାହା ସହିତ ଆମମାନେ ତୁଳନା କରି ନିର୍ମାଣ କରିପାରିବା? ଈଶ୍ୱର କିଭଳି ବା ଈଶ୍ୱର କି ପ୍ରକାର ଆକାରରେ ଅଛନ୍ତି? ଆମେ ଈଶ୍ୱରଙ୍କୁ କେହି କେବେ ଦେଖିନାହିଁ ନା ଦେଖିପାରିବା ନାହିଁ। ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ସମସ୍ତ ପୃଥିବୀର ମାଲିକ, ସମସ୍ତ ସର୍ଜନାର ମାଲିକ ଅଟେ। ସମସ୍ତ ପୃଥିବୀକୁ କଣ୍ଟ୍ରୋଲ କରୁଛନ୍ତି କେବଳ ସିଏ ଅଟନ୍ତି, ଆଉ ସେ ହେଉଛନ୍ତି ପରମେଶ୍ୱର। ମନୁଷ୍ୟମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ଏକ ଯୋଜନା ଥିଲା। କାରଣ ମନୁଷ୍ୟର ମାଇଣ୍ଡ ସୀମିତ ଅଟେ। ମନୁଷ୍ୟର ମାଇଣ୍ଡ ଏତେ ଉତ୍କୃଷ୍ଟତା ନାହିଁ। ମନୁଷ୍ୟର ମାଇଣ୍ଡ ପୁରା ଗୋଟିଏ ସୀମିତ ବା ଲିମିଟ୍ ଅଟେ। ସେଥିପାଇଁ ମନୁଷ୍ୟକୁ ଅଧିକ ଜ୍ଞାନ ପରମେଶ୍ୱର ଦେଲେ ନାହିଁ। ତେଣୁ ମନୁଷ୍ୟ ଏ ପୃଥିବୀରେ ଅଣ୍ଡାଳି ହେଇ ଅନେକ ସରୀସୃପ ଉପମା ଦେଉଥାଉଛି, ପରମେଶ୍ୱର ଏଭଳି, ପରମେଶ୍ୱର ସେଇଭଳି, ପରମେଶ୍ୱର ଏଭଳି ବୋଧେ, ସମସ୍ତ ସନ୍ଦେହ ମାତ୍ର ଚାଲିଛି। ଏଣୁ ପରମେଶ୍ୱର ଗୋଟିଏ ଯୋଜନା ତିଆରି କଲେ, ଆଉ ସେ ଯୋଜନା ଥିଲା ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବା। Praise the Lord. ଆଉ ସେ ଗୋଟିଏ କୁମାରୀ ଗର୍ଭରେ ଜନ୍ମଗ୍ରହଣ କଲେ। ଜନ୍ମଗ୍ରହଣ କରିବା ପୂର୍ବରୁ ଗୋଟିଏ ଦୂତ ଏକ ସନ୍ଦେଶ ନେଇକରି ଆସିଲା। ଆଉ ଯାହା ଲେଖା ଅଛି ଲୂକ ପୁସ୍ତକ 1 ଅଧ୍ୟାୟ ତାର 31 ପଦରେ ଏପରି ଲେଖା ଅଛି, ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ଯୀଶୁ ଦେବ। ଆଉ ଲେଖା ଅଛି, ସେ ମହାନ ହେବେ। ତାର 32 ପଦରେ ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପର ଶକ୍ତି ତୁମ ଉପରେ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରିୟ ବନ୍ଧୁ, ପରମେଶ୍ୱର ଏକ ଯୋଜନା ତିଆରି କଲେ, ଆଉ ସେ ଯୋଜନା ବହୁତ ବଡ଼ ମୂଲ୍ୟବାନ ଯୋଜନା ଆପଣଙ୍କ ପାଇଁ ଆଉ ମୋ ପାଇଁ। ସମସ୍ତ ଜାତି ଭାଷାବାଦୀ ସର୍ବ ମନୁଷ୍ୟମାନେ କେବଳ ଈଶ୍ୱରଙ୍କର ଅଟ। ଆମେ ସମସ୍ତେ, ଚାହେ ହୋ ହିନ୍ଦୁ ହୋ, ଖ୍ରୀଷ୍ଟିଆନ ହୋ, ମୁସଲିମ ହୋ, ଶିଖ ହୋ, ଜୈନ, ଯାହା ବି ହଉ, ସମସ୍ତେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟନ୍ତି। କିନ୍ତୁ ଆମେ ଜାଣୁଛୁ ଯେ ପରମେଶ୍ୱର ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ସେ କୁମାରୀ ଗର୍ଭରେ ଜନ୍ମଗ୍ରହଣ କଲେ, ଆଉ ତାଙ୍କ ନାମ ଯୀଶୁ। Praise the Lord. ଆଉ ସେଇ ଯୀଶୁ ଗୋଟେ କଥା କହିଲେ, ଯେ ମୋ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏଣୁ ଆସୁ ଆମର ଅନନ୍ତ ଜୀବନ ଯଦି ପ୍ରାପ୍ତ ହେବାକୁ ହେଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ହେବ। ଆଉ ସେ ଯୀଶୁ କେହି ନାହାନ୍ତି, ପୃଥିବୀର ମାଲିକ, ପୃଥିବୀର ସୃଷ୍ଟିକର୍ତ୍ତା, ଆଉ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ଯେ ଈଶ୍ୱର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପାଇବା ବା ମୁକ୍ତି ପାଇବା। ସେଥିପାଇଁ ପରମେଶ୍ୱରଙ୍କୁ କୌଣସି ଗୃହ ରଖିପାରେ ନାହିଁ। ଯାହା ଆମେ ଦେଖୁଥିଲୁ, ସ୍ୱର୍ଗ ତାଙ୍କ ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଆମେ କେଉଁ ମନ୍ଦିର ତାଙ୍କ ପାଇଁ ତିଆରି କରିବା ବନ୍ଧୁ? କେଉଁ ଗୃହ ତାଙ୍କେ ରହିବା ନିମନ୍ତେ? ଆମେ ତ ସାଧାରଣ ମନୁଷ୍ୟ ଅଟୁ, ଆମେ ତ ସାଧାରଣ ମନୁଷ୍ୟ ଅଟୁ। ସେଥିପାଇଁ ଈଶ୍ୱରଙ୍କୁ କୌଣସି ଗୃହ ତିଆରି କରି ରଖିପାରିବା ନାହିଁ। ଈଶ୍ୱର ତ ଆମକୁ ତିଆରି କଲେ। ଗୋଟେ ଜିନିଷ, ବାପା ଆମମାନଙ୍କୁ ଜନ୍ମ ଦେଲେ, ଆମେ ଯେତେ ଚେଷ୍ଟା କଲେ ବି ବାପାଙ୍କୁ ଆମେ ଜନ୍ମ ଦେଇପାରିବା ନାହିଁ। ଠିକ୍ ସେହିପରି ପରମେଶ୍ୱର ଆମମାନଙ୍କୁ ତିଆରି କଲେ, ଆମେ ଯେତେ ଚେଷ୍ଟା କଲେ ବି ଏ ପୃଥିବୀରେ କୌଣସି ଗୃହ ତାଙ୍କୁ ଧରିପାର ନାହିଁ, ତାଙ୍କୁ ରଖିପାରେ ନାହିଁ। ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରିବା, ଅନୁଭବ କରିବା, ଆଉ ଏ ପୃଥିବୀରେ ଆନନ୍ଦରେ ପିତା ଈଶ୍ୱରଙ୍କର ଅନୁଗ୍ରହରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଧର୍ମ ଜୀବନ ଅତିବାହିତ କରିବା। Praise the Lord. ପ୍ରଭୁ ଆପଣମାନଙ୍କୁ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।